ନମସ୍କାର, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସ୍ପେଶାଲ ବୁଢାଚକୁଳି ପିଠା, ଯେଉଁଟାକି ଶାମ୍ବ ଦଶମୀରେ ଭୋଗ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବୁଢାଚକୁଳି ପାଇଁ ମୁଁ ଏଠି କିଛି ପିଠଉ ନେଇଯାଇଛି। ବିରି ଚାଉଳର ଏଇ ପିଠଉ ପାଇଁ ମୁଁ 1 କପ୍ ବିରି, 2 କପ୍ ଚାଉଳକୁ ପ୍ରଥମେ ଭଲ ଭାବରେ ବତୁରାଇ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଭଲ ଭାବରେ ଫୁଲିଗଲା ପରେ ମୁଁ ତାକୁ ଆଣିଛି, ବୁଢାଚକୁଳି କରିବି ଏବେ। ଚାଲନ୍ତୁ ଏଥିରେ ଫଳ ଆଡ଼୍ କରିବା। କନ୍ଦମୂଳ, ଆପଲ୍, ଚିନି ଆଳୁ, ନଡ଼ିଆ। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଅଦା ଛେଚା, ଗୋଲମରିଚ ଗୁଣ୍ଡ, କିଛି କାଜୁ କିସମିସ୍, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ଚିନି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗ୍ୟାସରେ ଗୋଟେ କରେଇ କିମ୍ବା ତାୱା ବସେଇବା। ସେଥିରେ 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ତ ଗରମ ହେଇଗଲାଣି। ଆମେ ପ୍ରିପେୟାର କରିଥିବା ପିଠଉକୁ ଢାଳିବା। ଏବେ ଆମେ କଭର କରିଦେବା। ଦେଖନ୍ତୁ, ବୁଢାଚକୁଳି ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ଓଲଟେଇବା। ଦେଖନ୍ତୁ, ପିଠାର ତଳ ପାଖ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ତଳ ପାଖ କେମିତି କଲର୍ ଆସିଯାଇଛି। ଏବେ ଆମେ ଉପର ପଟକୁ ବି କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ତ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନି ଚାକୁରେ, ତେଣୁକରି ଆମର ପିଠା ଭଲ ଭାବରେ କୁକ୍ ହେଇଯାଇଛି। ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଢାଚକୁଳି। କେତେ ସଫ୍ଟ ମଧ୍ୟ ହେଇଛି। ଆପଣ ଏହିପରି ଭାବରେ ଥରେ ବୁଢାଚକୁଳି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।